ପ୍ରୋବ୍ଲେମ୍ ଆଉ ଟେନସନ୍ର ଅଭାବ ନାହିଁ ମୋ ଲାଇଫ୍ରେ, କିନ୍ତୁ ଏଇ ପ୍ରୋବ୍ଲେମ୍ ଆଉ ଟେନସନ୍ର ସାମ୍ନା କରିବା ପାଇଁ ସାହସ ଦେଉଥିବା ଗୋଟେ ମଣିଷର ଅଭାବ ଥିଲା। ଯେବେ ଯାଏ ମୋର ସଞ୍ଜୟଙ୍କ ସହିତ ଦେଖା ହେଇନଥିଲା, ସଞ୍ଜୟଙ୍କୁ ମୁଁ ଫାର୍ଷ୍ଟରୁ ଦେଖିକି ହିଁ ଜାଣିଯାଇଥିଲି କି ଇଏ ହେଉଛନ୍ତି ସେଇ ମଣିଷ ଯାହାଙ୍କ ସହିତ ମୁଁ ମୋ ଜୀବନର ସୁଖ ଦୁଃଖ କାଟିବା ପାଇଁ ଚାହିଁବି। କିନ୍ତୁ ଏଇ କଥାଟା କେବଳ ମୋତେ ହିଁ ଲାଗିନଥିଲା, ଆଉ ଦୁଇ ଜଣଙ୍କୁ ବି ସେମ୍ ଫିଲିଂ ହେଇଥିଲା। ଆଉ ସେଇ ଦୁଇ ଜଣ ହେଉଛନ୍ତି ମୋ ଲାଇଫ୍ର ବଡ଼ ଟେନସନ୍, ମାନେ ଲତା ଆଉ ପ୍ରୋବ୍ଲେମ୍ ମାନେ କବିତା। କିନ୍ତୁ ମୁଁ ହାର ମାନିବା ମଣିଷ ନୁହେଁ। ସବୁଥର ପରି ଏଇଥର ବି ଟେନସନ୍ ଆଉ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିବି। ସଞ୍ଜୟଙ୍କୁ ମୁଁ ନିଜର କରିବି। ସଞ୍ଜୟ ଆଉ ମୋ ଲଭ୍ ଷ୍ଟୋରି ସହିତ ଏଇ ଦୁଇଟା ଟେନସନ୍ ଆଉ ପ୍ରୋବ୍ଲେମକୁ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଏବେ ହିଁ ଦେଖନ୍ତୁ କବିତା ବନିତା ଲତା ପାର୍ଟ 2, ଆପଣମାନଙ୍କ ପ୍ରିୟ ତରଙ୍ଗ ପ୍ଲସରେ।
କବିତା ବନିତା ଲତା 2।